ବର୍ଷ ହେଲାଣି ଆମକୁ ପ୍ରଶାସନ ସବୁ ଧାଁ ଧାଁ ମା ମା କରୁଛନ୍ତି। କହିଲେ 4 ଡିସମିଲ ଜାଗା ଦିଆହବ, ଘର ଦିଆହବ। ଏବେ ତାକୁ କରୁନାହାନ୍ତିନି। ଅନାହାରେ ମୋ ଶାଶୁ ମରିଗଲା। ଆସିକି ଅନଶନ ବି ମୁଖ୍ୟମନ୍ତ୍ରୀ ଦ୍ୱାରା ବସିଥିଲୁ, ମୁଖ୍ୟମନ୍ତ୍ରୀ ଦେଖା କରେଇ ଦଉନାହାନ୍ତିନି। ଏପର୍ଯ୍ୟନ୍ତ ଦେଖା କରେଇ ଦେଲେ ନା, ସେ ଅନଶନରେ ମଲା।
ନାଁ ଅଲେଖ ଚନ୍ଦ୍ର ନାଥ, ଗ୍ରାମ ବାଲିଆ, ପୋଷ୍ଟ ଚନ୍ଦନନଗର, ବ୍ଲକ ପଟ୍ଟାମୁଣ୍ଡାଇ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ଏ କ'ଣ ଅଭିଯୋଗ ନେଇକି ଆଜି ଅଭିଯୋଗ ଶୁଣାଣି ହେଉଥିଲା, କ'ଣ?
ଅଭିଯୋଗ, ମୁଁ ଘର ଆଗରେ ଖଣ୍ଡେ କେବିନଟିଏ ଆଜ୍ଞା, ମୁଁ ଦୋକାନଟିଏ କରିକିନି ମୋ ପିଲା ଛୁଆଙ୍କୁ, ମୁଁ 10 ଜଣ ପରିବାର, ମୁଁ ଏଇଟା ଚଳାଉଛି। ଗାଁ ଲୋକ 2 ଜଣ ଆସି ମାଗିଲେ, ଆମକୁ ବଟି ଦିଅ, ଚାନ୍ଦା ଦିଅ, ଚାନ୍ଦା ନ ଦେବୁ ଯଦି କେବିନି ପକେଇ ପାରିବୁ ନା। ମୁଁ କହିଲି, ମୁଁ ଗରିବ ଲୋକ, କି କ'ଣ ବିକ୍ରି ହେଉଛି, ମୁଁ ତ ଆପଣଙ୍କୁ ଚାନ୍ଦା ପାଇଁ କେଉଁଠୁ ଆଣିଦେବି? ନା, ଯଦି ଚାନ୍ଦା ନ ଦେବୁ କେବିନି ପକେଇ ପାରିବୁ ନା। ମୁଁ କହିଲି, ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣ ତ ତମେମାନେ ସବୁ ପକେଇଛ, ମୁଁ ଆରେ ପକେଇ ତ ଅସୁବିଧା କ'ଣ ଅଛି? ନା, ତୁ ପକେଇ ପାରିବୁ, ତତେ କୁହାହେଲା, ତୁ ପକେଇ ପାରିବୁ ନା। ଏଠୁ ଏଇଆ କହିକି ତାଙ୍କର ମିଟିଂ କଲେ। ମିଟିଂ କରିକିନି ଆଜି କେବିନି ତାଙ୍କର ଭାଙ୍ଗି ତୁଟି ସବୁ ନାରଖାର କରିକି ସବୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୁଁ ଥାନାରେ ଅଭିଯୋଗ ଜଣେଇଲି। ଥାନାବାଲା ସେଇଠୁ ଆସିଲେ। ଥାନାବାଲା ଆସିଲା ଭିତରେ ସେଇଠୁ ତାଙ୍କୁ ଫେରେ ଗାଁ ଲୋକଙ୍କୁ ଭଦ୍ରଲୋକ ଡାକିଲେ। ଗାଁ ଲୋକ ମୁଁ କହିଲି, ମୋତେ ଆଉ 2 ମାସ ସମୟ ଦିଅ, ମୋର କେବିନି ଏ ଜାଗାରେ ପକେଇବା ନାହିଁ। ମୋର କେବିନି ମୋର ଯାହା ଭାଙ୍ଗି ତୁଟି ଯାଇଛି, ମୋ ଜିନିଷପତ୍ର ବାହାର କରି ନେଇଯିବି, ମୋର କେବିନି ସଜାଡ଼ି ମୋର ଅନ୍ୟ ବିକିଦେବି, ଏ ଜାଗାରେ ମୁଁ ରଖିବିନି। 2 ମାସ ସମୟ ନେଲେ। 2 ମାସ ସମୟ ନେଇକିନି ଫେର ତାପରେ ପଣା ସଂକ୍ରାନ୍ତି ଦିନ ମୋ କେବିନି ଭାଙ୍ଗିକି ସବୁ ପୋଖରୀ ଫୋପାଡ଼ି ଦେଲେ। ପୋଖରୀ ଫୋପାଡ଼ି ଦେଲା ପରେ ମୁଁ ସେଇଠୁ ଏସ୍ପି ସାର୍ଙ୍କୁ ଜଣେଇଲି। ଏସ୍ପି ସାର୍ ଫେର ମୁଖ୍ୟମନ୍ତ୍ରୀ ଆସି ଜଣେଇଲି। ଏହା ମୁଁ କେତେ ମୁଁ ଦୌଡ଼ିବି ଆଜ୍ଞା ଖରା ତରାରେ? କଲେକ୍ଟର ପାଖକୁ ଯା, ଏସ୍ପି ପାଖକୁ ଯା, ମୁଖ୍ୟମନ୍ତ୍ରୀ ପାଖକୁ ଯା, କେହି ମାନେ ପ୍ରଶାସନ ମୋ କଥାକୁ ମାନେ ଶୁଣିଲେନି। କ'ଣ ମୁଁ କରିବି? ମାନେ ଗରିବଟିଏ ମୁଁ, ଲୋନ୍ଟିଏ ଆଣିକିରି ମୁଁ ବରୋଦା ବ୍ୟାଙ୍କରୁ ଲୋନ୍ଟିଏ ଆଣିକି ବେପାର ମୁଁ କରୁଥିଲି। 10 ଲକ୍ଷ ଟଙ୍କାର ଲୋନ୍ଟିଏ ଆଣିକି ବେପାର କରୁଥିଲି। ତା ଭାଙ୍ଗି ତୁଟି ନାରଖାର କରି ଫୋପାଡ଼ି ଦେଲେ, ମୋ ଘରକୁ ତାଲା ମାରିଲେ। ମୁଁ ବେପାର ଟିକେ କରୁଥିଲି, କାଠ ବେପାର, 50-60 କୁଇଣ୍ଟାଲ କାଠ ହେଲା, ତାକୁ ସବୁ ବୋହି ନେଇଗଲେ। ଏଇଠୁ ମୁଁ କେମିତି ତ ଭାଙ୍ଗି ତୁଟି ସବୁ ନଷ୍ଟ କରିଦେଲେ। ମୁଁ କେମିତି ଲୋନ୍ ସୁଝିମି? କେମିତି ମୋ ପରିବାର 10 ଜଣ ପରିବାର ଚଳେଇବି କେମିତି?
ଆଗରୁ ଦେଖା କରିବା ପାଇଁ ଆସିଥିଲେ?
ଆଗରୁ ମୁଖ୍ୟମନ୍ତ୍ରୀ ଦେଖା କରିଥିଲି। ସେମାନେ ମୁଖ୍ୟମନ୍ତ୍ରୀ କଲେକ୍ଟର ଅର୍ଡ଼ର ଦେଲେ, ଯଦି ଏ ଲୋକ ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ କରିଥିଲା ଦୋକାନ, ତାଙ୍କ ଗାଁରେ ଅନ୍ୟମାନେ କି କରିନାହାନ୍ତି, ତାଙ୍କୁ ନୋଟିସ୍ କରି ତାଙ୍କୁ ଯେତେ ଶୀଘ୍ର ଭାଙ୍ଗ। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତିନି କି ଇଏ କରିନାହାନ୍ତିନି। କ'ଣ ମୁଁ କରିବି? କେମିତି କ'ଣ ସଂସାରରେ ରହିବି? ମୋ ପାଇଁ ଯେଉଁ ଆଇନଟା କରୁଛେ, ସେମାନଙ୍କ ପାଇଁ ଆଇନ ନାହିଁ, ମୋ ପାଇଁ ଆଇନ। ଏଠୁ ସରକାର କହିଲା, କିଛି ତୁମର ଯଦି ଅସୁବିଧା କ'ଣ ହେଇଛି, ମୁଁ ତୁମ ପାଇଁ ଜାଗା 4 ଡିସିମିଲି ଦେବି ଆଉ ବଖରାଇ ଘର ଦେବି, ଆଉ ମୁଁ ଏତିକି ମୋର ସାହାଯ୍ୟ ମୋର କରିବି। ଆଉ ସେମାନଙ୍କର ମୁଁ ସେମାନଙ୍କୁ ଏସ୍ପି କହିଲା, ମୁଁ ସେମାନଙ୍କୁ ଦଣ୍ଡ ଦେବି, ଏଠୁ ଯେଉଁମାନେ କ୍ଷତି କରିଛନ୍ତି।
ଜାଗା ପାଇଲେ?
ଜାଗା ଏପର୍ଯ୍ୟନ୍ତ କଲେକ୍ଟର ବି ଖେଳୁଛନ୍ତି, ତହସିଲଦାର ଖେଳୁଛନ୍ତି। ତହସିଲଦାର କହୁଛି କଲେକ୍ଟର ପାଖକୁ ଯା, କଲେକ୍ଟର କହୁଛି ତହସିଲଦାର ପାଖକୁ ଯା। ଏଠୁ ଫେର ବାଧ୍ୟ ହେଇ ଆମେ ଆଜି ମୁଖ୍ୟମନ୍ତ୍ରୀ ଆଜି ଜନଶୁଣାଣି ପାଖକୁ ଆସିଥିଲୁ। ସେମାନେ ଫୋନ୍ କଲେ। ଫୋନ୍ କଲା ଭିତରେ ସେଠି ଗଲାବେଳକୁ କଲେକ୍ଟର ଗୋଟା କଥା କହୁଛି, ଏସ୍ପି ନାଇଁ ଯେଉଁ ତହସିଲଦାର ଗୋଟା କଥା କହୁଛି। କାହା କଥା ଆମେ ଶୁଣିବୁ? ଏପର୍ଯ୍ୟନ୍ତ କେହି ଆମକୁ ନ୍ୟାୟ ଦେଉନାହାନ୍ତିନି। କେତେ ଆମେ ବାର ଦ୍ୱାର ପଦାରେ ବୁଲିବୁ? ଆସି ଦେଢ଼ ବର୍ଷ ହେଇଗଲାଣି ଆସିକିନି, ଏପର୍ଯ୍ୟନ୍ତ ନ୍ୟାୟ ପାଉନୁ। କେତେ ଆମେ ପିଲା ଛୁଆ 10 ଜଣ ପରିବାର ହେଇ, ମା ବୁଢ଼ୀଟି ହେଇ ଆମର 9/5ରେ ବୁଢ଼ୀ ଲୋକ କେତେ ମାନେ କଷ୍ଟରେ ଚଳି ଭୋକ ଉପାସ ପଡ଼ି ପଡ଼ି ବୁଢ଼ୀ ମଲା। ଏପର୍ଯ୍ୟନ୍ତ କିଛି ମୁଁ ନ୍ୟାୟ ପାଉନି। କେମିତି ମୁଁ ମା କାମ କରିବି? କଲେକ୍ଟରକୁ ଜଣେଇଲି, ତହସିଲଦାର ଜଣେଇଲି, ଏସ୍ପି ସାହେବଙ୍କୁ ଜଣେଇଲି। ମୁଁ ନ୍ୟାୟ ମୋତେ କେମିତି ଦିଅ? କେମିତି ମୁଁ ଗାଁରେ କେମିତି ରହିବି? ମୋତେ ବାସନ୍ତା ଅଟକ ରଖିକିନି ମୋତେ ନିଆଁ ପାଣି ବନ୍ଦ କରିଛନ୍ତି। ମୁଁ କେମିତି କ'ଣ ଗାଁରେ ରହିବି? କେମିତି କ'ଣ ଚଳିବି? ମୋତେ ନ୍ୟାୟ ମିଳୁ।
ଜାଗା ମିଳିବ ସରକାର କହିଛନ୍ତି?
ସରକାର କହିଲେ ହଁ, ତୁମ ଜାଗା ତୁମକୁ 4 ଡିସିମିଲି ଦିଆଯିବ, ଘର ବଖରା ଦିଆଯିବ, ଯେକୌଣସି ମୋତେ ଦିଆଯିବ। ଏଭଳିଆ କଲେକ୍ଟର ତହସିଲଦାର ଖେଳୁଛନ୍ତି ଏପର୍ଯ୍ୟନ୍ତ ଆମକୁ।
ଦାବି ନ ପୂରଣ ନ ହୁଏ, ଦାବି ପୂରଣ ନହେଲେ କ'ଣ କରିବେ?
ତାପରେ ନହେଲେ ଆମେ ପରିବାର ଆସି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଫିସ ଆଗରେ ଧାରଣାରେ ବସିବୁ, ବିଷ ବୋତଲ ଆଣିବୁ, ବିଷ ବୋତଲ ଆଣିକି ପିଇବି, ଜାଣିବୁ ଗୋଟା ପରିବାର ଗୋଟା ଗାଁ ନାଇକି ଧ୍ୱଂସ ହେଇଗଲେ। ସିଏ ଲାଷ୍ଟକୁ ବାଧ୍ୟ ହିଁ କରିବୁ। ଆଉ କେତେ ଆମେ ଦୌଡ଼ିବୁ? ଆଉ ଖରା ଥରେ ଆମେ ଦୌଡ଼ି ପାରିବୁ।
ଯଦି ଆସିଥିଲେ ଗ୍ରିଭାନ୍ସକୁ, କ'ଣ ଦାବି ନେଇ?
ସବୁ ଆସିଛି ଦେଢ଼ ବର୍ଷ ହେଲାଣି। ଆମକୁ ପ୍ରଶାସନ ସବୁ ଧାଁ ଧାଁ ମା ମା କରୁଛନ୍ତି। କହିଲେ 4 ଡିସମିଲ ଜାଗା ଦିଆହବ, ଘର ଦିଆହବ। ଏବେ ତାକୁ କରୁନାହାନ୍ତିନି। ଅନାହାରେ ମୋ ଶାଶୁ ମରିଗଲା। ଆସିକି ଅନଶନ ବି ମୁଖ୍ୟମନ୍ତ୍ରୀ ଦ୍ୱାରା ବସିଥିଲୁ, ମୁଖ୍ୟମନ୍ତ୍ରୀ ଦେଖା କରେଇ ଦଉନାହାନ୍ତିନି। ଏପର୍ଯ୍ୟନ୍ତ ଦେଖା କରେଇ ଦେଲେ ନା, ସେ ଅନଶନରେ ମଲା। ଆଉ ଅଟୋ ବାସ ମୁଁ ବର୍ଷେ ହେଲା, ଦେଢ଼ ବର୍ଷ ହେଲା ମୁଁ ପଟ୍ଟାମୁଣ୍ଡାଇରେ ରହୁଛି। ଶାଶୁ ଅଣକ୍ଷେତ୍ର ମଲା। ମୁଁ ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇଲି। ଏପର୍ଯ୍ୟନ୍ତ କେହି ପ୍ରଶାସନ କେହି ଏ କଥା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତିନି। ତା ଉପରୁ ଆଜି ଆସି ମୁଖ୍ୟମନ୍ତ୍ରୀ କଥା, ମୁଖ୍ୟମନ୍ତ୍ରୀକି ଦେଖା କରେଇ ଦଉନାହାନ୍ତିନି। ଯେତେ ଥର ଆସିଲା ମୁଖ୍ୟମନ୍ତ୍ରୀକି ଦେଖା କରେଇ ଦଉନାହାନ୍ତିନି, ମୁଖ୍ୟମନ୍ତ୍ରୀକି ଦେଖା କରେଇ ଦଉନାହାନ୍ତିନି। ତା ଉପରୁ ତାପରେ ଏଥର ନ ବୁଝିଲେ ମୋ ଶାଶୁ ମା ମଲା, 5 ପଇସା ନାହିଁ, କେମିତି ଚଳିବ? ମୋତେ ସବୁ କ୍ଷୟକ୍ଷତି କରିଦେଲେ, ଅଟକ ବାସିନ୍ଦା ରଖିଲେ। ମୋ ପିଲା ଛୁଆ ପାଠ ପଢ଼ି ପାରିନଥିଲେ ନା କିଛି ରୋଜଗାର ଯେଉଁ ଲୋନ୍ କରିଥିଲି, କିଛି କେମିତି ଚଳିବି? ତାପରେ ଏଇଥର ଆସିବି, ତାପରେ ବିଷଦାନ ଦ୍ୱାରା ଆଣିବୁ, ଯାହା ହବ ଏଠି ଖାଇକି ପରିବାର ଗୋଟା ଧ୍ୱଂସ ହେଇଯିବ ଆଉ କ'ଣ।
ମୋହନ ସରକାର ତ ନିର୍ଦ୍ଦେଶ ଦେଉଛନ୍ତି, କଲେକ୍ଟରକୁ ଅର୍ଡ଼ର ଦେଉଛନ୍ତି, ତଥାପି ମାନୁନାହାନ୍ତି।
କଲେକ୍ଟର କତି ଗଲା, କଲେକ୍ଟର ଏଇଠି କରୁଛନ୍ତି, କଲେକ୍ଟର କିଛି ବୁଝୁନଥିଲି ତ ମୋତେ ଖେସଉଛନ୍ତି, ଯା ଆଉ ଖରା ଯାଉ ଫେଣି ଦୌଡ଼ିବୁ ଆଉ କ'ଣ। ଆଉ ତହସିଲଦାର କହୁଛି, ହଁ ତୋତେ ଭିତରେ ପୁରେଇମି। ମୋତେ ଏଇଭଳିଆ କହୁଛି, ଥାନା ଲଗେଇକି ଭିତରେ ପୁରେଇମି। ଆଉ ମୁଁ ଆଉ କିଛି କରିବା ନାହିଁ। ମୁଁ ଏଇଠି ଆସିକି ପ୍ରଶାସନ ଆଗରେ ଯାହା, ମୁଖ୍ୟମନ୍ତ୍ରୀ ଦ୍ୱାରା ଯାହା କରିବା କଥା କରିଦେମି। ବିଶୋଧନ ଆଣିକି ଏଇଠି ପଡ଼ି ମରିମୁ ଆଉ କ'ଣ।